ସହସ୍ର ବୀର ପ୍ରସବିନୀ ସହସ୍ର କୀର୍ତ୍ତିମାନ କରିଟିନୀ ମହୋଦଧି ଚିଲିକାରେ ବଳୟିତା ସବୁଜ ବନାନୀ ବିଶୋଭିତା ତଟିନୀ ତଟରେ ଛନ୍ଦାୟିତା ବ୍ରହ୍ମଗିରି କୃଷ୍ଣପ୍ରସାଦ ଅନେକ ବୀରପୁତ୍ରଙ୍କୁ ଜନ୍ମ ଦେଇଛି, ଯାହାଙ୍କର ନାମ ଶୁଣିଲେ ଚିତ୍ତ ପୁଲକିତ ହୁଏ। ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିଖିତ ଏମାନଙ୍କ ନାମ। ଏମାନଙ୍କ ମଧ୍ୟରୁ ଅନେକ ଅନାଲୋଚିତ ହୋଇ ରହିଛନ୍ତି। ସେମାନଙ୍କ ମଧ୍ୟରେ ତ୍ୟାଗୀ ଐତିହ୍ୟ ପୁରୁଷ ହେଉଛନ୍ତି ସନ୍ଥ ବିଶର ମହାନ୍ତି। ବିଶର ମହାନ୍ତିଙ୍କ ଜନ୍ମସ୍ଥାନ ହେଉଛି ପ୍ରାଚୀନ ପଦନପୁର ସନ୍ନିକଟ ଦହିକିଆ ଗ୍ରାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଶୋଭାୟନ ନିମନ୍ତେ 75 ମିଟର ଉଚ୍ଛେଦ ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ। ବିଶର ମହାନ୍ତିଙ୍କ ଭଳି ତ୍ୟାଗୀ ହୁଅନ୍ତୁ, ଯେ ପରମେଶ୍ୱରଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ, ନିଜର ଜୀବନକୁ ବାଜି ଲଗାଇ ଦେଇଥିଲେ ଦାରୁବ୍ରହ୍ମଙ୍କ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁବାର ଗୁପ୍ତଲୀଳା କରିବାକୁ ଚିଲିକାକୁ ଆସିଛନ୍ତି। 1600 ଖ୍ରୀଷ୍ଟାବ୍ଦରେ ଚିଲିକା ଛପିଲି ଖେପଲି ହାତୀପଡ଼ାରେ ପାତାଳୀ ଲୀଳା କରିଥିଲେ। ବଙ୍ଗର ଶାସକ ସୁଲେମାନ କିରାଣୀଙ୍କ ସେନାପତି କଳାପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କରି ବହୁ ଭଙ୍ଗାରୁଜା କଲା, କିନ୍ତୁ ଠାକୁରଙ୍କୁ ପାଇଲା ନାହିଁ। ଏହି ସମୟରେ ଭାଉଆଁ ଦାନପାତ୍ର ଠାକୁରଙ୍କୁ ସନ୍ଧାନ ବତାଇ ଦେଇଥିଲେ। ପାରିକୁଦ ଛପିଲି ହାତୀପଡ଼ାଠାରେ ଠାକୁରଙ୍କ ପାତାଳୀ ଲୀଳା ସମ୍ପାଦିତ ହୋଇଥିଲା। ଭାଉଆଁର ସୂଚନା ମୁତାବକ ଚିଲିକାର ନାଳ ପାର ହୋଇ କଳାପାହାଡ଼ ସେନାବାହିନୀ ସହ ହାତୀପଡ଼ାରେ ପହଞ୍ଚିଥିଲା। ସେଠାରେ ହାତୀପଡ଼ା ଗ୍ରାମବାସୀଙ୍କ ସହ ତୁମୁଳ ସଂଗ୍ରାମ ହେଲା। ଠାକୁରଙ୍କୁ ସୁରକ୍ଷିତ ରଖିବା ପାଇଁ ଜୀବନକୁ ବାଜି ଲଗାଇ ଲଢିଥିଲେ। ମାତ୍ର ବିଧର୍ମୀ କଳାପାହାଡ଼ ସେନା ଆଗରେ ତିଷ୍ଠି ପାରିଲେ ନାହିଁ। ମାତ୍ର ପ୍ରାଣବଳି ଦେଲେ ସିନା ଛାଡ଼ିଲେ ନାହିଁ। କଳାପାହାଡ଼ ଜଣ ଜଣ କରି ସମସ୍ତ ଗ୍ରାମବାସୀଙ୍କୁ ତଥା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ହତ୍ୟା କରିଥିଲା। ଗ୍ରାମଟି ନିଶ୍ଚିହ୍ନ ହୋଇଗଲା। ହାତୀପଡ଼ା ଗ୍ରାମବାସୀଙ୍କ ଶୋଣିତରେ ଲାଲ ହୋଇଗଲା ନୀଳାମ୍ବୁ ଚିଲିକାର ଜଳରାଶି। ମୁଣ୍ଡ କଟା ଶବମାନ ଜଳରେ ଭାସି କୂଳରେ ଲାଗିଲା। ବୀରତ୍ୱର ଐତିହ୍ୟ ବହନ କରୁଥିବା ଏହି ଆଧୁନିକ ସରକାରୀ ନକ୍ସାରୁ ହଜିଗଲା। କଳାପାହାଡ଼ ହାତୀ ପିଠିରେ ଠାକୁରଙ୍କୁ ବାନ୍ଧି ନେଇ ଆସିଲା। ଦହିଖିଆଠାରେ ଚିଲିକା ପଙ୍କରେ ହାତୀ ଲାଖିଗଲା। ବହୁ କଷ୍ଟରେ ରାତି ପାହାନ୍ତି ପହରରୁ ହାତୀ ଉଠି ଉପରକୁ ଆସିଲା। ମାଣିକପାଟଣାର ଏହି ଅଞ୍ଚଳରେ ମହାପ୍ରଭୁଙ୍କ ବିଗ୍ରହ ହାତୀ ପିଠିରୁ ଆଣି ଭୂମି ଉପରେ ସ୍ଥାପନ କରି ରଖିଲେ। ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦିଷ୍ଟ ସ୍ଥାନଟି ପରମେଶ୍ୱର ପରମବ୍ରହ୍ମ ବିରାଜମାନ ହୋଇଥିବାରୁ ବ୍ରହ୍ମପଡ଼ା ନାମରେ ଖ୍ୟାତ ହୋଇଥିଲା। ହାତୀ ଲାଖିଥିବା ନାଳ ଲୋକତୁଣ୍ଡରେ ହାତୀନାଳ ଭାବରେ ଖ୍ୟାତ ହେଲା। ଶ୍ରୀ ଜଗନ୍ନାଥଙ୍କୁ ନେଉଯାଉଥିବା ଖବର ଆଖପାଖ ଲୋକେ ଜାଣିଲେ। କ୍ରମେ ଲୋକ ରୁଣ୍ଡ ହେବା ଆଗରୁ ପୁଣି ହାତୀ ପିଠିରେ ବାନ୍ଧି ମହାପ୍ରଭୁଙ୍କୁ ନେଇଗଲେ। ଏକଥାରେ ପ୍ରଭାବିତ ହେଲେ ଏହି କୃଷ୍ଣପ୍ରସାଦ ମାଟିର ପୁଅ ପରମ ଭକ୍ତ ବିଶର ମହାନ୍ତି। ସେ ଭୟ କଲେନି କିମ୍ବା ଡରିଗଲେନି କଳାପାହାଡ଼ କିମ୍ବା ତାର ଅତ୍ୟାଚାରୀ ସେନାଙ୍କୁ। ସାହସର ସହିତ ଅନୁଧାବନ କଲେ। ପ୍ରାୟ 8 ମାସ ଧରି କେତେବେଳେ ବାବାଜୀ ବୈଷ୍ଣବ ତ କେତେବେଳେ ଭିକାରୀ ଭାବରେ, କେତେବେଳେ ବାୟା ପାଗଳର ରୂପ ଠାକୁରଙ୍କ ପଛରେ ଅନୁଧାବନରେ ରହିଲେ। ପ୍ରତିପଦେ ଜୀବନ ପ୍ରତି ବିପଦକୁ ଖାତିର ନ କରି ପରମେଶ୍ୱରଙ୍କୁ କିପରି ସୁରକ୍ଷିତ ଆଣିବେ ଏହା ଚିନ୍ତା କରୁଥାନ୍ତି। ଗଙ୍ଗା ନଦୀ କୂଳରୁ ଠାକୁରଙ୍କ ବ୍ରହ୍ମକୁ ସଂଗ୍ରହ କରି ମୃଦଙ୍ଗ ମଧ୍ୟରେ ସ୍ଥାପନ କରି ଲୁକାୟିତ ଭାବରେ ନେଇ ଆସିଥିଲେ। ପ୍ରଥମେ କୁଜଙ୍ଗଗଡ଼, ପରେ ଖୋର୍ଦ୍ଧା କଟକକୁ ଆଣିଲା ପରେ ଗଜପତି ରାମଚନ୍ଦ୍ର ଦେବଙ୍କ ଦ୍ୱାରା ନବକଳେବର କରାଯାଇ ବ୍ରହ୍ମ ସଂସ୍ଥାପନ କରାଯାଇ ନବକଳେବର କରାଯାଇଥିଲା। ଏହି ପରମ ଭକ୍ତ ସନ୍ଥ ବିଶର ମହାନ୍ତି ଥିଲେ ଏହି ମାଣିକପାଟଣାର ପୁଅ। ଆଜି ବି ବ୍ରହ୍ମପଡ଼ାରେ 550 ବର୍ଷ ଧରି ଅଖଣ୍ଡ ଧୁନି ଜଳୁଛି। ବିଶର ମହାନ୍ତିଙ୍କ ମୃଦଙ୍ଗ ଶୋଭା ପାଉଛି ମଠରେ।
1568 ମସିହା ପରେ ଯେତେବେଳେ ଜଗନ୍ନାଥ ଅପହରଣ ପାତାଳି ହେଇ ଚାଲିଗଲେ, ଜଗନ୍ନାଥଙ୍କୁ ଅପହରଣ କରିକି ନେଇଗଲା କଳା ପାହାଡ଼। ତାପରେ ରାଜା ଶୂନ୍ୟ, କୌଣସି ଆଉ ରାଜା କେହି ପୁରୀ ଶ୍ରୀକ୍ଷେତ୍ରରେ ରାଜା ନାହାନ୍ତି। ତେଣୁ କିଛି ବ୍ୟକ୍ତି, ଓଡ଼ିଶାର କିଛି ବ୍ୟକ୍ତି, ତେଣୁ ସିଏ ଦକ୍ଷିଣ ଭାରତରେ ଥିବା ରମେଇ ରାଉତରାଙ୍କୁ ତାଙ୍କୁ ଆଣି ଶ୍ରୀକ୍ଷେତ୍ରରେ ରାଜା କରାଇଲେ। ତାଙ୍କ ନାଁ ହେଲା ରାମଚନ୍ଦ୍ର ଦେବ। ବୈବଂଶର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ ଖୋର୍ଦ୍ଧାଗଡ଼ରେ ନଗର ତିଆରି କଲେ। ଖୋର୍ଦ୍ଧାଗଡ଼ରୁ ପ୍ରାସାଦ ତିଆରି କରି ସିଏ ଯେତେବେଳେ ଆସିକି ପୂଜା ଅର୍ଚ୍ଚନା କରି, ଯେତେବେଳେ ଶ୍ରୀକ୍ଷେତ୍ରର ସଭାସଦ ପଣ୍ଡିତମାନଙ୍କୁ ଡାକି ଯେତେବେଳେ ବୈଠକ କରାଇଲେ ଯେ ଏ ମନ୍ଦିରରେ କାହାକୁ ପୂଜା କରାଯିବ, ବର୍ତ୍ତମାନ ତ ଆଉ କେହି ଠାକୁର ନାହାନ୍ତି, କେଉଁ ଠାକୁରଙ୍କୁ ପୂଜା କରାଯିବ? କିନ୍ତୁ କେହି ଉତ୍ତର ଦେଇପାରିଲେନି। ସେଦିନ ରାଜସଭା ଶେଷ ହେଲା। ସେଇଦିନ ରାତ୍ରିରେ ରାମଚନ୍ଦ୍ର ଦେବ ନିଦ୍ରା ଯାଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ କହିଲେ, ହେ ରାମଚନ୍ଦ୍ର ଦେବ, ମୁଁ ବର୍ତ୍ତମାନ ଭୁଜଙ୍ଗଗଡ଼ରେ ବିଶର ମହାନ୍ତି ଦ୍ୱାରା ମୁଁ ଓଡ଼ିଆ ଉପରେ ପୂଜା ପାଉଛି, ମୋ ବ୍ରହ୍ମ ପୂଜା ପାଉଛି। ତେଣୁ ତୁ ନବକଳେବର ବିଧିରେ ଦାରୁ ସଂଗ୍ରହ କରି ମୂର୍ତ୍ତି ନିର୍ମାଣ କରି ମୋତେ ଏ ବ୍ରହ୍ମକୁ ନେଇ ସେଠାରେ ସ୍ଥାପନ କର। ସେଇଆ ହେଲା। ବିଶର ମହାନ୍ତି ଆଣିଲା, ସେଇ ବ୍ରହ୍ମକୁ ଆଣିଲା ଏବଂ ଖୋର୍ଦ୍ଧାରେ ଯେଉଁ ମୂର୍ତ୍ତି ତିଆରି କରାଗଲା ଖୋର୍ଦ୍ଧାଗଡ଼ରେ, ସେ ଖୋର୍ଦ୍ଧାଗଡ଼ରେ ତିଆରି ହୋଇ ତାଙ୍କ ନାଭି ଦେଶରେ ଏହି ବ୍ରହ୍ମକୁ ସ୍ଥାପନ କରାଯାଇ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କୁ ଚଉଦଳ ବିମାନରେ ନେଇକି ଆସି ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଗଲା।
ଆଜି ଆମେ ଏକ ପବିତ୍ର ଦିବ୍ୟ ସ୍ଥାନରେ ପହଞ୍ଚିଛି, ଯେଉଁ ସ୍ଥାନରେ ମହାପ୍ରଭୁ ତାଙ୍କର ଦିବ୍ୟ ଲୀଳା ପାତାଳୀ ଲୀଳା ସମାପନ କରିଥିଲେ। ଆପଣ ଜାଣିଛନ୍ତି, 1568 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମହାପ୍ରଭୁ ତା ପୂର୍ବରୁ ଏଇଠି ପାତାଳୀ ଲୀଳା କରୁଥିଲେ, ସେହି ସମୟରେ ଭାବନା ଦାନପତ୍ରର ସୂଚନା କ୍ରମେ କଳାପାହାଡ଼ ଆସି ପହଞ୍ଚିଗଲେ ହାତୀପଡ଼ା ଛପଲି ଖେପଲି ଗ୍ରାମରେ, ଯେଉଁ ଗ୍ରାମରେ, ଯେଉଁ କୁଦରେ ବା ଯେଉଁ ଦ୍ୱୀପରେ ମହାପ୍ରଭୁ ବାଲିବନ୍ତ ତଳେ ପାତାଳି ହୋଇଥିଲେ। ସେଇଠି ମହାପ୍ରଭୁଙ୍କୁ ଯେତେବେଳେ ସେ ନେବାକୁ ଚାହିଁଲେ କଳାପାହାଡ଼ ଏବଂ ସୁଲେମାନ କିରାନୀ, ସେତେବେଳେ ମୋଗଲ ସେନା ଗ୍ରାମବାସୀମାନେ, ଛପଲି ଖେପଲିର ଗ୍ରାମବାସୀମାନେ ତାଙ୍କ ସହିତ ଭୀଷଣ ଯୁଦ୍ଧ ହେଲା। ସେମାନେ କହିଲେ, ମରିଯିବୁ ପଛେ ଆମର ପରମ ଆରାଧ୍ୟ, ଆମର ପରମେଶ୍ୱର, ଆମର ଇଷ୍ଟ ଶ୍ରୀ ଜଗନ୍ନାଥଙ୍କୁ ଆମେ ଛାଡ଼ିବୁ ନାହିଁ। ସେ ଆମର, ଆମେ ତାଙ୍କର ଏବଂ ସିଏ ଆମର ମାଲିକ, ସେ ଆମେ ତାଙ୍କୁ ଛାଡ଼ିବୁ ନାହିଁ ଜଗନ୍ନାଥଙ୍କୁ। ବିଧର୍ମୀ କଳା ପାହାଡ଼ ଏବଂ ତାଙ୍କର ମୋଗଲ ସେନା ସେ ଗ୍ରାମର ସମସ୍ତଙ୍କୁ ଜଣ ଜଣ କରି ହତ୍ୟା କଲେ। ପ୍ରାୟ 150ରୁ ଅଧିକା ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କଲା ସେଦିନ ବିଧର୍ମୀ କଳା ପାହାଡ଼, ଯେଉଁ ଫଳରେ କୁହନ୍ତି କଳିଙ୍ଗ ଯୁଦ୍ଧରେ ଯେପରି ଦୟା ନଦୀର ରକ୍ତ ଲାଲ ହୋଇଯାଇଥିଲା, ସେଦିନ ସେଇ ଛପଲି ଖେପଲି ହାତୀପଡ଼ାର ଗ୍ରାମବାସୀଙ୍କ ରକ୍ତରେ ଏ ଚିଲିକାର ରକ୍ତ, ଏ ଜଳର ରକ୍ତ ଲାଲ ହୋଇଗଲା ଏବଂ ସବୁବେଳେ ମୁଣ୍ଡକଟା ଶବ ଯାଇ ଚିଲିକାରେ ଭାସି ଭାସି ଆଡ଼ରେ ଲାଗିଲା ଏବଂ ଛପଲି ଖେପଲି ହାତୀପଡ଼ା ଗ୍ରାମଟି ସେଇ କାଳକ୍ରମେ ନିଶ୍ଚିହ୍ନ ହୋଇଗଲା ଇତିହାସ ପକ୍ଷରୁ। ସୁନାମି ଆସିଲା, ବିଭିନ୍ନ ସମୟ ଆସିଲା ଏବଂ ଗ୍ରାମଟି କ୍ରମେ ନିଶ୍ଚିହ୍ନ ହୋଇଗଲା ଏବଂ ସମସ୍ତ ଗ୍ରାମବାସୀକୁ ମାରିଲା ପରେ କଳାପାହାଡ଼ ପରମେଶ୍ୱରଙ୍କୁ ହାତୀ ପିଠରେ ବସେଇକି ନେଇକି ଗଲା ଏବଂ ହାତୀ ପିଠରେ ଯେତେବେଳେ ବସେଇକି ନେଇଗଲା, ଏଇ ସ୍ମାରକୀ ହାତୀନାଳ, ଏଇ ହାତୀନାଳରେ ତା ହାତୀ ଲାଖିଗଲା ଏବଂ ହାତୀ ଲାଖିଗଲା ପରେ ହାତୀ ଉଠିବା ପାଇଁ କଷ୍ଟ ହେଲା। ରାତି ପାହିଗଲା ହାତୀ ଉଠୁ ଉଠୁ ଏବଂ ତାପରେ ନେଇ ବରହମପଡ଼ା ସେଇ ଜାଗାରେ ନେଇ ହାତୀକୁ ହାତୀ ପିଠରୁ ଠାକୁର ସେଇ ଅଜଣା ମାନେ ପରମେଶ୍ୱର ପରମ ବ୍ରହ୍ମ ପଦାର୍ଥ ହାତୀ ପିଠରୁ ତଳକୁ ଆସିଗଲେ, ବିଗ୍ରହ ତଳକୁ ଆସିଗଲେ ଏବଂ ତଳେ ରହିଲେ। ସେଇଠାରେ ଦର୍ଶନ କଲେ, ସମସ୍ତେ ଲେଖିଲେ ଯେ କଳା ପାହାଡ଼ ନେଇଯାଉଛି ଆମର ଆରାଧ୍ୟ ଠାକୁରଙ୍କୁ। ସେଇଠି ଯେଉଁଠି ଠାକୁର ବିଶ୍ରାମ କରି ରହିଯାଇଥିଲେ, ସେଇ ନାମଟି କ୍ରମେ ହେଲା ହାତୀପଡ଼ା। ଏବଂ ସେଇଠି ଯିଏ ଠାକୁରଙ୍କୁ ଦର୍ଶନ କଲା ପରେ ଏ ଅଞ୍ଚଳର ଜଣେ ପରମ ବୈଷ୍ଣବ ସନ୍ଥ, ଯାହାଙ୍କ ନାମ ଧରି ଯେଉଁ କହନ୍ତି ତ୍ୟାଗର କଥା ମନେ ପଡ଼ିଯାଏ, ପ୍ରାତଃସ୍ମରଣୀୟ ସନ୍ଥ ବିଶର ମହାନ୍ତି, ସେଇ ଜାଗାରୁ ସେଇ ମାଟିର ଲୋକ ସେ ମହାପ୍ରଭୁଙ୍କୁ ନେଇଯିବାରୁ ଦେଖି ଚାଲିଯିବ, ତାଙ୍କ ପଛେ ପଛେ ଅନୁଧାବନ କଲେ ଏବଂ କେତେବେଳେ ବାୟାତ, କେତେବେଳେ ବୈଷ୍ଣବ, କେତେବେଳେ ପାଗଳର ରୂପ ଧରି ସେ ମହାପ୍ରଭୁଙ୍କ ପାଖରେ ମୃଦଙ୍ଗ ପକାଇ ନାମ ଜପ କରି ଚାଲିଲେ ମହାପ୍ରଭୁ ମୋଗଲ ସେନାଙ୍କୁ ଅଜ୍ଞାତରେ। ମୋଗଲ ସେନା ଜାଣିପାରିଲେ ନାହିଁ, ପଶ୍ଚାତରେ ଅନୁଧାବନ କରୁଛନ୍ତି। ପ୍ରାୟ 8 ମାସ ଧରି ସେ ଅନୁଧାବନ କଲେ ମହାପ୍ରଭୁ ସେଇ ପଛରେ, କଳାପାହାଡ଼ ସେନା ପଛରେ, ଏବଂ ଗଲେ ଗଙ୍ଗା କୂଳକୁ ଗଲେ। ସେଠାରେ ସେଇଠୁ ମଧ୍ୟ ଅନ୍ୟାନ୍ୟ କଥା ଜାଣିଛନ୍ତି, ବିଗ୍ରହ ସଂଗ୍ରହ କରିକି ନେଇ ଆସିଲେ ମୃଦଙ୍ଗ ମଧ୍ୟରେ, ଯାହାର ସ୍ମାରକୀ ଆମେ ଦେଖିଲି ଯେ ବ୍ରହ୍ମପଡ଼ା ମଠରେ ମୃଦଙ୍ଗ ଅଛି, ସବୁ ଅଛି। ସେ ମୃଦଙ୍ଗ ମଧ୍ୟରେ ମହାପ୍ରଭୁଙ୍କର ସେଇ ଅଜଣା ଜିନିଷକୁ, ଯାହା ଆମ ପାଖରେ ଜ୍ଞାନତର ସମ୍ଭବ ନୁହେଁ, ଆମେ ଜାଣିବା ସମ୍ଭବ ନୁହେଁ, ସେହି ମାନେ ପରମେଶ୍ୱର ବ୍ରହ୍ମଙ୍କୁ ସଂସ୍ଥାପନ କରି ଆଣି ଭୁଜଙ୍ଗରେ ରଖିଲେ। କହିବାର ଏଠି ତାତ୍ପର୍ଯ୍ୟ ଯେ ଯେଉଁ ମହାନ ସନ୍ଥ, ଯାହାଙ୍କର ନାମ ଧରି ମୁଖ୍ୟମନ୍ତ୍ରୀ ପୁରୀବାସୀକୁ ଆହ୍ୱାନ ଦେଲେ, ଆପଣମାନେ ତ୍ୟାଗ କରନ୍ତୁ, ଛାଡ଼ି ଦିଅନ୍ତୁ, ଯିଏ ତ୍ୟାଗ କରିଥିଲେ ସର୍ବସ୍ୱ, ଘର ଦ୍ୱାର ସମ୍ପତ୍ତି ପିଲା ଛୁଆ ସମସ୍ତ ଜିନିଷ ଛାଡ଼ି ଦେଇଥିଲେ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ 8 ମାସ ବୁଲିଥିଲେ, ସେଇ ପରମ ସନ୍ଥ ବିଶର ମହାନ୍ତି ହେଉଛନ୍ତି ଆମ ବ୍ରହ୍ମଗିରି ମାଟିର ପୁଅ, ଏଇ ଅଞ୍ଚଳର ପୁଅ। ତେଣୁ ସେଇ ପ୍ରାତଃସ୍ମରଣୀୟ ସନ୍ଥ ବିଶର ମହାନ୍ତିକୁ ଆଜିର ଦିନରେ ଆମେ ମନେ ପକାଇ ଦେଉଛୁ ଯେ ଯେଉଁ ମାଟି ମହାପ୍ରଭୁଙ୍କୁ ଧାରଣ କରିଥିଲା, ଯେଉଁ ମାଟିରେ ମହାପ୍ରଭୁ ଲୀଳା କରିବାକୁ ଆସିଥିଲେ, ସେଇ ମାଟିରେ ଜନ୍ମ ହୋଇଥିଲେ ପରମ ସନ୍ଥ ସେଇ ସନ୍ଥ ବିଶର ମହାନ୍ତି। ସେଇ ବିଶର ମହାନ୍ତିଙ୍କୁ ଆଜି ଏଇ ପବିତ୍ର ଯେଉଁ ହାତୀନାଳ ଯେଉଁ ବାଟ ଦେଇ ମହାପ୍ରଭୁ ଯାଇଥିଲେ, ସେଇଠି ଆମେ ମନେ ପକାଇ ଦେଇ ଆମେ ଆଜି ଗୌରବାନ୍ୱିତ ମନେ କରୁଛୁ। ଏ ପବିତ୍ର ମାଟି, ଯେଉଁ ମାଟି ବିଶର ମହାନ୍ତି ଭଳି ସନ୍ଥକୁ ଜନ୍ମ ଦେଇଥିଲା ଏବଂ ଯେଉଁ ମାଟିର ଲୋକେ ମହାପ୍ରଭୁଙ୍କ ପାଇଁ ପ୍ରାଣ ଦେଇଥିଲେ, ଛପଲି ଖେପଲି ହାତୀପଡ଼ାର ଗ୍ରାମବାସୀମାନେ।
ତେଣୁ ଆଜି ଏକ ପବିତ୍ର ଅବସର। ସେଇ ପବିତ୍ର ଅବସରରେ ଏଇ ପବିତ୍ର ମାଟିକୁ ଆମେ ମୁଣ୍ଡିଆ ମାରୁଛେ ଏବଂ ମହାପ୍ରଭୁ ଆମର ସେଇ ଐତିହ୍ୟ ପୁରୁଷ, ମହାନ ସନ୍ଥ, ଏ ମାଟିର ଜନ୍ମିତ ପୁରୁଷ ବିଶର ମହାନ୍ତିଙ୍କୁ କୋଟି ମୁଣ୍ଡିଆ ମାରୁଛି, ପ୍ରଣାମ କରୁଛି।